ହାଇ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ମିଷ୍ଟର ଶଙ୍କରକୁ। ତ ଡେଫିନେଟ ଭାବରେ ଆସନ୍ତା କାଲି ପାଖାପାଖି ରାତି 10ଟା ଟାଇମରେ ୱାର୍ଲଡ ୱାଇଡରେ ରିଲିଜ କରିଦେଲେ ମେକର୍ସ ମାନେ ଚାରିଧାମ ମୁଭିର ଅଫିସିଆଲ ଟ୍ରେଲରକୁ ଆଜ୍ଞା। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଥିବା ଅଡିଟୋରିୟମ ହଲରେ ମାନେ ଟ୍ରେଲର ଆଣ୍ଡ ଅଡିଓ ଲଞ୍ଚ କରିବାର ଗୋଟେ ଇଭେଣ୍ଟ ରଖିଥିଲେ, ଯୋଉ ଜାଗାରେ ଆଜ୍ଞା ଏତେ ମାତ୍ରାରେ ସେଇ ଅଡିଟୋରିୟମ ହଲରେ ଆଜ୍ଞା ଏତେ ମାତ୍ରାରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଲା। ଦର୍ଶକମାନଙ୍କର ଭାରି ଭରକମ ଆଜ୍ଞା ସମାଗମ ଦେଖିବା ପାଇଁ ମିଳିଲା। ବହୁତ ପ୍ରାଉଡ ଫିଲ୍ ଲାଗିଲା, ବହୁତ ହ୍ୟାପି, ବୁଝିଲେ ନା? ଆଉ ବହୁତ ଗୁଡାଏ ଜିନିଷ ମଧ୍ୟ ସେଠି ରିଭିଲ୍ କଲେ। ତ ଡେଫିନେଟ ଭାବରେ ଟ୍ରେଲର ଆସିକି ପାଖାପାଖି 24 ଘଣ୍ଟା ହେଇଯାଇଛି। ତ ଫାଇନାଲି ଏଇ ଟ୍ରେଲରଟା, ଚାରିଧାମ ମୁଭିର ଯୋଉ ଟ୍ରେଲରଟା ଅଛି, ସେଇ ଟ୍ରେଲରଟା ଆମର 24 ଘଣ୍ଟା ଭିତରେ, 24 ଆୱାର୍ସ ଭିତରେ କେତେ ରେସ୍ପନ୍ସ ଦର୍ଶକମାନଙ୍କର ମାନେ କି କୁହାଯିବ ଆଣିପାରିଲା, ଦର୍ଶକମାନଙ୍କର କେତେ ସପୋର୍ଟ ସାଉଣ୍ଡି ପାରିଲା, ଦର୍ଶକମାନଙ୍କର କେତେ ଭଲ ପାଇବା ସାଉଣ୍ଡି ପାରିଲା, କେତେ ଭ୍ୟୁ ଗଲା, କେତେ ଲାଇକ୍ସ ଆଣିଲା, କେତେ କମେଣ୍ଟ ଆଣିଲା, କେତେ ହାଇପ୍ ଗଲା, ସବୁ କିଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେୟାର କରିବି 24 ଘଣ୍ଟା ଭିତରେ ଆଜ୍ଞା। ତ ତା ପୂର୍ବରୁ ଯୋଉମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବେ, ସେଟା ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ପାଖରେ ଥିବା ନୋଟିଫିକେସନ ବେଲକୁ ବି ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ସେୟାର କରନ୍ତୁ। ଭିଡ଼ିଓ ଲାଷ୍ଟରେ ରହିବ ବହୁତ ହି ବଡ଼ ସରପ୍ରାଇଜ ଜିନିଷ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିବେ, ତେବେ ଆପଣମାନେ ଜାଣିପାରିବେ ଯେ ବୋଉ ବୁଟୁ ଭୂତ ମୁଭି ଆସିଥିଲା ଯୋଉ ବାବୁସାନ ଭାଇଙ୍କର, ସେ ବୋଉ ବୁଟୁ ଭୂତ ମୁଭିର ଟ୍ରେଲରକୁ ଚାରିଧାମ ମୁଭିର ଟ୍ରେଲର ବିଟ୍ କରିପାରିଲା ନା ନାହିଁ, ସେଟା ଲାଷ୍ଟରେ ମୁଁ କହିବି, ଆଉ ଫାଷ୍ଟ କହିବିନି, ନହେଲେ ଆପଣମାନେ ଛାଡ଼ିକି ଭିଡ଼ିଓକୁ ପଳେଇବେ ନା। ତ ଫୁଲ୍ ଦେଖନ୍ତୁ, ତେବେ ଆପଣମାନେ ଜାଣିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି, ତ ଦେଖନ୍ତୁ, ଚାରିଧାମର ଟ୍ରେଲରକୁ ମିଶେଇକି ଚାରିଧାମ ମୁଭି ତରଫରୁ ତାଙ୍କର ମେକର୍ସ ମାନେ ପାଖାପାଖି ସାତଟି ଆଉଟପୁଟ ଆମକୁ ଦେଇଛନ୍ତି, ବୁଝିଲେ ନା? ତ ସାତଟି ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅପଲୋଡ କରିଛନ୍ତି, ପୋଷ୍ଟ କରିଛନ୍ତି, ବୁଝିଲା, ରିଲିଜ କରିଛନ୍ତି ୟୁଟ୍ୟୁବ ମାଧ୍ୟମରେ। ତ ଭାରି ଭରକମ ସେ ଦର୍ଶକ ମାନଙ୍କର ମାନେ କି କୁହାଯିବ ପ୍ରତ୍ୟେକଟି ଆଉଟପୁଟ, ପ୍ରତ୍ୟେକଟି ମାନେ ଭିଡିଓକୁ ସେମାନେ ଦର୍ଶକମାନେ ବହୁତ ଭଲ ମାତ୍ରାରେ ଦେଖିଛନ୍ତି, ବହୁତ ଭଲ ମାତ୍ରାରେ ଆଟ୍ରାକ୍ଟିଭ ମଧ୍ୟ ହେଇଛନ୍ତି, ବହୁତ ଭଲ ମାତ୍ରାରେ ମଧ୍ୟ ୱେଟ୍ କରୁଛନ୍ତି ମୁଭିକୁ ଦେଖିବା ପାଇଁ। ସେ ସବୁ ଜିନିଷକୁ ଦେଖି ସାରିକି ଆଜ୍ଞା ତ ଅଲଗା ଲେବୁଲ ଆଜ୍ଞା ମାହୋଲ ଗରମ କରୁଛି ଚାରିଧାମ ମୁଭିର ପ୍ରତ୍ୟେକଟି ଆଉଟପୁଟ। ତ ଏବେ ସୁଦ୍ଧା ପାଖାପାଖି ସାତଟି ଆଜ୍ଞା ଆଉଟପୁଟ ଆସିଛି। ତ ଫାଷ୍ଟ ଆସିଲା ଆଜ୍ଞା ଚାରିଧାମ ମୁଭିର ମୋସନ ଟିଜର। ତ ଦେଖନ୍ତୁ, ମୋସନ ଟିଜରଟା ଯେତେବେଳେ ଆସିଲା, ସେ ମୋସନ ଟିଜର ଯୋଉ ବିଜିଏମ ଟା ବାଜୁଥିଲା ଆଜ୍ଞା, ସିଏ ଦର୍ଶକ ମାନଙ୍କୁ ଆଜ୍ଞା ଭାରି ଭରକମ ଆଜ୍ଞା ବହୁତ ଭଲ ଲାଗିଲା ଆଜ୍ଞା। ଖୋଳ କୀର୍ତ୍ତନ ଟାଇପର ପୁରା ଅଲଗା ଟାଇପର ଆଜ୍ଞା ମାହୋଲ ଗରମ କରୁଛି, ଅଲଗା ଟାଇପର ଆଜ୍ଞା ରେସ୍ପନ୍ସ ଆଣିଛି ଆଜ୍ଞା, ଅଲଗା ଟାଇପର ଲୋକମାନଙ୍କୁ ସେ ସାଉଣ୍ଡି ପାରିଛି ଆଜ୍ଞା, ଏକତା କରିପାରିଛି ଆଜ୍ଞା। ଅଲଗା ଲେବୁଲରେ ଦର୍ଶକ ମାନଙ୍କର ଭଲ ପାଇବା ଆଜ୍ଞା ପାଇପାରୁଛି ନେକ୍ସଟ ଲେବୁଲରେ। ତ ସେଇ ଚାରିଧାମ ଉପରେ ଯୋଉ ମୋସନ ଟିଜର ଆସିଥିଲା, ସେଇ ମୋସନ ଟିଜରଟା ବର୍ତ୍ତମାନ ସୁଦ୍ଧା ଭ୍ୟୁ ଯାଇଛି ପାଖାପାଖି 5 ଲକ୍ଷ ପାଖାପାଖି ଭ୍ୟୁ ଯାଇଛି ଆଜ୍ଞା। 20K likes, 12K comment, ଅଲଗା ଲେବୁଲରେ ପଳେଇଲା ଆଜ୍ଞା। ସେ ମୋସନ ମାନେ କି କୁହାଯିବ ଟିଜରଟା ଅଲଗା ଲେବୁଲରେ ପଳେଇଲା ଆଜ୍ଞା। ବୋଉ ବୁଟୁ ଭୂତ ମୁଭିର ମୋସନ ଟିଜରକୁ ଆଜ୍ଞା ଚାରିଧାମ ମୁଭିର ମୋସନ ଟିଜର ଆଜ୍ଞା ବିଟ୍ କରିଦେଲା, ବୁଝିଲେ ନା? ରିଲିଜ ପୂର୍ବରୁ ହିଁ ବୋଉ ବୁଟୁ ଭୂତ ମୁଭିର ମୋସନ ଟିଜରକୁ ଚାରିଧାମ ମୁଭିର ମୋସନ ଟିଜର ବିଟ୍ କରିଦେଲା ଆଜ୍ଞା। ଏବେରୁ ହିଁ ଖେଳ ଷ୍ଟାର୍ଟ ହେଇଯାଇଛି ଆରମ୍ଭ, ବୁଝିଲେ ନା? ଆଉ ମାନେ କି କୁହାଯିବ, ମ୍ୟାଚ୍ ତ ବାକି ଅଛି, ବୁଝିଲେ? ତ ସେଇ ଟାଇପର ମୁଁ କିଛିଟା ନୋଟ୍ କରିଛି, ତ ସିଧା ସିଧା ଆପଣଙ୍କୁ ସବୁ କିଛି ଆଜ୍ଞା ମୁଁ ବତେଇ ଦଉଛି। ତ ଦେଖନ୍ତୁ, ମୋସନ ଟିଜର ପରେ ଆସିଲା ପାଖାପାଖି, ମୋସନ ଟିଜରଟା ପାଖାପାଖି ମାସେ ହେଇଯାଇଛି, ବୁଝିଲେ ନା? ତ 3 ସପ୍ତାହ ଭିତରେ ଆସିଥିଲା ଚାରିଧାମ ମୁଭି ତରଫରୁ କେରକେରା ସଙ୍ଗ, ବୁଝିଲେ ନା? ତ କେରକେରାର ଯୋଉ ଅଡିଓଟା ଆସିଥିଲା, ସିଏ ପାଖାପାଖି ମାନେ ଏବେ ସୁଦ୍ଧା ପାଖାପାଖି ସିଏ 8.9 ଲାଖ ଭ୍ୟୁ ଯାଇଛି ଆଜ୍ଞା। 8,90,000 ପାଖାପାଖି ଭ୍ୟୁ ସେ ଆଣି ସାରିଛି କେରକେରା ଗୀତ, କେରକେରାର ଅଡିଓ ଭର୍ଜନଟା, ବୁଝିଲେ ନା? 8,90,000 ପାଖାପାଖି ଭ୍ୟୁ ସେ ଆଣି ସାରିଛି। ତ ଦେଖନ୍ତୁ, ଏତେ ମାତ୍ରାରେ ଲୋକମାନଙ୍କର ଭଲ ପାଇବା ଅଲରେଡି ସାଉଣ୍ଡ ସାରିଛି ସେ, ବୁଝିଲେ ନା? ଯଦି ଲାଇକ୍ସ କଥା କହିବା, ତାହେଲେ ଲାଇକ୍ସ ପାଖାପାଖି 26K likes ଅଛି ପାଖାପାଖି, ବୁଝିଲେ ନା? ଅଲଗା ଲେବୁଲ ଆଜ୍ଞା ଦର୍ଶକମାନେ ତାକୁ ଲାଇକ୍ ମାରିଛନ୍ତି ଆଜ୍ଞା, ବୁଝିଲା ନା, କେରକେରା ଗୀତକୁ। ଆଉ ଯଦି କମେଣ୍ଟ କଥା କହିବା, ତାହେଲେ 2.9K ଆଜ୍ଞା କମେଣ୍ଟ ଆସିଛି। ଅଲଗା ମାତ୍ରାରେ ପୁରା ମାନେ କି କହୁଛ ମାନେ ମାହୋଲ ଗରମ କରି ସାରିଲାଣି ଆଜ୍ଞା କେରକେରା ଗୀତ, ବୁଝିଲା ନା? ଚାଲ ରାତିରେ ଆଜି ମାଲ ପିଇକିରି କେରକେରା ହେବା, ଚାଲ ରାତିରେ ଆଜି ମାଲ ପିଇକିରି କେରକେରା ହେବା। ତ ଦେଖନ୍ତୁ, ଆମର ଯୋଉ ଅଛି ମାନେ ଯୋଉ ଅଛି ଆମର ବୋଉ ବୁଟୁ ଭୂତ ମୁଭିରେ ଡୁଙ୍ଗୁଥିଲି ଗୀତଟା, ତ ସେଇ ଡୁଙ୍ଗୁଥିଲି ଗୀତଟାକୁ ବର୍ତ୍ତମାନ ସୁଦ୍ଧା ଆମର କେରକେରା ଗୀତଟା ଆଜ୍ଞା ବିଟ୍ କରିପାରି ନାହିଁ, ବୁଝିଲେ ନା, ଏବେ ସୁଦ୍ଧା। କାହିଁକି ନା ଦେଖନ୍ତୁ, ଇଏ 3 ସପ୍ତାହ ହେଇଗଲା, ସିଏ ପାଖାପାଖି 4 ମାସ 5 ମାସ ହେଇଗଲାଣି ଆଜ୍ଞା। ତ କମ୍ବିନେସନ ତ ଆଜ୍ଞା ଅଛି, ବୁଝିଲେ ନା? ଯଦି କଥା କହିବି, ତ ଦେଖନ୍ତୁ, ସିଏ ସିଦ୍ଧାର୍ଥ ଯୋଉ ଅଛି ମ୍ୟୁଜିକ, ସେଇଟାରେ ସିଏ ଆଜ୍ଞା ଆସିଥିଲା। ତାର ସବସ୍କ୍ରାଇବ ଆଜ୍ଞା କେତେ? ପାଖାପାଖି 44 ଲକ୍ଷ, 45 ଲକ୍ଷ ଏବଭ ଅଛି, ବୁଝିଲା ନା? ଆଉ ୟାର ସବସ୍କ୍ରାଇବ ଆଜ୍ଞା କେତେ? ପାଖାପାଖି 46,000 ପାଖାପାଖି ଆଜ୍ଞା ଅଛି। ସିଏ ଲକ୍ଷ ବଳେ ଇଏ ହଜାରେ। ସିଏ ପାଖାପାଖି ପାଞ୍ଚ ମାନେ 50 ଲକ୍ଷ ପାଖାପାଖି ସବସ୍କ୍ରାଇବ ତାର ହବ, ଇଏ ମାତ୍ର ଲକ୍ଷ ବି ଆଜ୍ଞା ହେଇନି। ତ ଆସମାନ ଆଉ ମାନେ ଜମିନର ଫରକ ଅଛି ନା ନାଇଁ? ତ ସେଇ ସବୁ ଆଜ୍ଞା କଥା ଅଛି। ତ ଦେଖନ୍ତୁ, କେରକେରା ଗୀତ ଏବେ ସୁଦ୍ଧା ପାଖାପାଖି 8,90,000 ଭ୍ୟୁ ଯାଇଛି, 26K like ଯାଇଛି। ତାପରେ କମେଣ୍ଟ ଆସିଛି ପାଖାପାଖି 2.9K, ବୁଝିଲା ନା? ତ ଏଇ ଟାଇପର କିଛି ଅଛି କଥା। ତ ଫାଇନାଲି ତାପରେ ଆଉ ଗୋଟେ ଜିନିଷ ଆସିଛି, ସେଟା ପାଖାପାଖି 2 ସପ୍ତାହ ହେଇଯିବ। ଦୁଇଟି ଗୀତ ଆସିଥିଲା। ଗୋଟେର ଟାଇଟେଲ ଥିଲା ହିନ୍ଦୀ ଭର୍ଜନ ଗୋଟେ ଆସିଥିଲା, ତାର ଟାଇଟେଲ ଥିଲା ମା ବାବା ହି ମେରେ ତୀର୍ଥ ହେ, ବୁଝିଲା ନା? ତ ଏଇ ଟାଇପର କିଛି ତାଙ୍କର ଟାଇଟେଲ ଥିଲା। ସିଏ ପାଖାପାଖି ଭ୍ୟୁ ଆଣିଛି 43K, ବୁଝିଲା ନା? 43,000 ପାଖାପାଖି ସେ ଭ୍ୟୁ ଆଣିଛି। ଲାଇକ୍ ଆସିଛି ପାଖାପାଖି 3.8K, କମେଣ୍ଟ ଆସିଛି ପାଖାପାଖି 284ଟା ଆଜ୍ଞା। ତ ଓଡ଼ିଆ ଭର୍ଜନଟା ଅଛି, ଟାଇଟେଲଟା ମୋ ବାପା ମା ମୋ ମାନେ ଚାରିଧାମ, ବୁଝିଲେ ନା? ମୋ ବାପା ମା ମୋ ଚାରିଧାମ ଓଡ଼ିଆ ଭର୍ଜନର ଗୀତଟା ଆଜ୍ଞା ଟାଇଟେଲଟା। ସିଏ ପାଖାପାଖି ଭ୍ୟୁ ଆଣିଛି ଆଜ୍ଞା 98K, 98,000 ପାଖାପାଖି ଭ୍ୟୁ ଯାଇଛି। ତାର କମେଣ୍ଟ ଆସିଛି ପାଖାପାଖି 655, ଆଉ ଲାଇକ୍ସ ଆସିଛି ପାଖାପାଖି 6.3K ପାଖାପାଖି ଲାଇକ୍ସ ଯାଇଛି ଆଜ୍ଞା। 11 ଦିନ ମଧ୍ୟରେ ଆସିଛି ସେଇଭଳିଆ ଟିଜର, ବୁଝିଲେ ନା? ତ ଚାରିଧାମ ମୁଭିର ଟିଜର ଆସିଥିଲା, ଆଜିକୁ ପାଖାପାଖି 11 ଦିନ ହେଇଯିବ। ସିଏ ପାଖାପାଖି ଏବେ ସୁଦ୍ଧା ଯଦି କଥା କହିବି ଭ୍ୟୁ, ତ 4.3 ଲାଖ ଭ୍ୟୁ ଯାଇଛି ଆଜ୍ଞା, ମାନେ 4,30,000 ପାଖାପାଖି ଭ୍ୟୁ ଯାଇଛି। ଆଉ ଲାଇକ୍ସ ଯାଇଛି ପାଖାପାଖି 14,000, 14K likes. Comment ଆସିଛି ପାଖାପାଖି 1.5K ପାଖାପାଖି ସେ କମେଣ୍ଟ ଆଣିଛି ଆଜ୍ଞା। ଅଲଗା ମାତ୍ରାରେ ଆଜ୍ଞା ସେ ଘୋଘା ମଚଉଛି, ବୁଝିଲେ ନା? ପୁରା ମାନେ ଅଲଗା ଲେବୁଲରେ ଆଜ୍ଞା ପୁରା ଧାକଡ଼ ମଚେଇ ସାରିଲାଣି ଆଜ୍ଞା। ଆଉ କିଛି କହିବାରେ ଆଜ୍ଞା କିଛି ବାକି ନାହିଁ। ପୁରା ମାନେ ରେକର୍ଡ ପୁରା ଭାଙ୍ଗିବାରେ ସିଏ ଲାଗିଛି ଚାରିଧାମ ମୁଭି ଆଜ୍ଞା। ତ ତାପରେ ଏଇ 6 ଦିନ ଭିତରେ ସେଇଭଳିଆ କେରକେରାର ଯୋଉ ଲିରିକ୍ସ ଯୋଉ ଭର୍ଜନଟା ଅଛି, ସିଏ ଆସିଲା। ସେ ପାଖାପାଖି ଭ୍ୟୁ ଯାଇଛି ଏବେ ସୁଦ୍ଧା 2.3 ଲାଖ ପାଖାପାଖି ଭ୍ୟୁ ଯାଇଛି। ଲାଇକ୍ସ ଅଛି ପାଖାପାଖି 9.1K, କମେଣ୍ଟ ଆସିଛି ପାଖାପାଖି 618। ଆଉ ଯୋଉ ହାଇପ୍ଟା ଅଛି, ସେଇ ହାଇପ୍ଟା ପାଖାପାଖି ଯାଇଛି 2.9 ଲାଖ ହାଇପ୍ ଯାଇଛି ଆଜ୍ଞା। ତ କାଲି ଆସିଲା ଚାରିଧାମ ମୁଭିର ଟ୍ରେଲର। ତ ଗେସ୍ କରନ୍ତୁ କେତେ ହେଇଥିବ 24 ଘଣ୍ଟା ଭିତରେ। ଏବେ ତ ବଢି ଯାଇଥିବନି, ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ବଢି ଯାଇଥିବନି। ତ ଏବେ 24 ଘଣ୍ଟା ଭିତରେ ଯେତେ ଭ୍ୟୁ ଆସିଥିଲା, କେତେ କମି ଆସିଥିଲା, କେତେ ଲାଇକ୍ସ ଥିଲା, ସବୁ କିଛି ମୁଁ ସେୟାର କରିବି। ତ ଆଉ ଆମର ଯୋଉ ଅଛି ବୋଉ ବୁଟୁ ଭୂତ ମୁଭି, ତାର ବି ସେୟାର କରିବି, ବୁଝିଲେ ନା? ତ ଭିଡ଼ିଓକୁ ପୁରା ଲାଇକ୍ ବଟନଟା ଦବାଅ ଆଜ୍ଞା। ଏତେ କଷ୍ଟ କରିକି ଆଜ୍ଞା ଭିଡ଼ିଓଟା ସେୟାର କରୁଛି ଆପଣମାନଙ୍କୁ, ଲାଇକ୍ ବଟନଟା ଆଜ୍ଞା ଦବାଅ, ବୁଝିଲେ ନା? କମେଣ୍ଟ କର, ଭାଇକୁ ସପୋର୍ଟ କର। ପୁରା ଭୟଙ୍କର ମାତ୍ରାରେ ଭାଇ ମାନେ ସବୁ କିଛି ଜିନିଷ ଆଣିବ। ତ ଫାଇନାଲି ଚାରିଧାମ ମୁଭିର, ଠିକ ଅଛି ନା, 24 ଘଣ୍ଟାରେ ପାଖାପାଖି ଭ୍ୟୁ ଯାଇଛି, 24 ଘଣ୍ଟାରେ ପାଖାପାଖି ଭ୍ୟୁ ଯାଇଛି 2,13,397 ଆଜ୍ଞା। 2,13,397 ପାଖାପାଖି ଚାରିଧାମ ମୁଭିର 24 ଘଣ୍ଟା ଭିତରେ ଆଜ୍ଞା, 24 ଆୱାର୍ସ ଭିତରେ ଭ୍ୟୁ ଯାଇଛି ଆଜ୍ଞା। ତ ସେଇ ଭିତରୁ ଲାଇକ୍ସ ଆସିଛି ପାଖାପାଖି 15,000, 15K ପାଖାପାଖି ଲାଇକ୍ସ ଆସିଛି ଆଜ୍ଞା। ତ କମେଣ୍ଟ ଆସିଛି ପାଖାପାଖି 1.7K ପାଖାପାଖି କମେଣ୍ଟ ଆସିଛି ଆଜ୍ଞା। ଚାରିଧାମ ମୁଭିର ଟ୍ରେଲର ପାଖାପାଖି 1.7K ଆସିଛି, ଲାଇକ୍ସ ଅଛି ପାଖାପାଖି 15,000, ଆଉ ଭ୍ୟୁ ଯାଇଛି 2,13,397। ହାଇପ୍ ଯାଇଛି ପାଖାପାଖି 5.6 ଲାଖ ଆଜ୍ଞା। ଅଲଗା ଲେବୁଲରେ ହାଇପ୍ଟା ଯାଇଛି। ଯଦି ସେଇ ଲେବୁଲରେ ଆଜ୍ଞା ଯଦି ଟ୍ରେଲରଟା ଯଦି ଭ୍ୟୁ ଯାଇଛି, ମାନେ ଲାଇକ୍ସ ଆସିଥାନ୍ତା, ତାହେଲେ ଅଲଗା ଲେବୁଲରେ ଆଜ୍ଞା ମାହୋଲଟା ଆହୁରି ଗରମ କରିଥାନ୍ତା। ତ ଚାଲନ୍ତୁ, ଏବେ ବୋଉ ବୁଟୁ ଭୂତ ମୁଭିର ଯୋଉ ଅଛି 24 ଘଣ୍ଟା ଭିତରେ କେତେ ମାନେ ଭ୍ୟୁ ଆଣିଥିଲା, ସେ ବିଷୟରେ କଥା ହବା। ତ ଦେଖନ୍ତୁ, ବୋଉ ବୁଟୁ ଭୂତ ମୁଭିର 24 ଘଣ୍ଟା ଭିତରେ ତାର ଟ୍ରେଲର ଆଣିଥିଲା ଭ୍ୟୁ ପାଖାପାଖି 3.5 ଲାଖ ଆଜ୍ଞା। ଯଦି କଥା କହିବି, ଚାରିଧାମ ମୁଭିର ଟ୍ରେଲର ପାଖାପାଖି 24 ଘଣ୍ଟା ଭିତରେ, 24 ଆୱାର୍ସ ଭିତରେ 2,13,397 ଭ୍ୟୁ ଆଣିଛି। ଆଉ ଆମର ବୋଉ ବୁଟୁ ଭୂତ ମୁଭିର ଟ୍ରେଲର ଆଣିଛି 3.5 ଲାଖ ପାଖାପାଖି ଭ୍ୟୁ ଆଣିଛି ଆଜ୍ଞା। ଆସମାନ ଜମିନର ଆଜ୍ଞା ଫରକ ଅଛି। ଆପଣମାନେ ଠିକ ମାଧ୍ୟମରେ ଆଜ୍ଞା ସପୋର୍ଟ କଲେନି ଅନୁଭବ ଭାଇଙ୍କର ମୁଭି ଚାରିଧାମକୁ ଆଜ୍ଞା, ନହେଲେ ସିଏ ବି ଅଲଗା ଲେବୁଲରେ ଯାଇଥାନ୍ତା। ତ ଦେଖନ୍ତୁ, ସିଏ ତାର ଆକ୍ଚୁଆଲି ଚ୍ୟାନେଲ ବି ବଡ ହେଲା ନା, ସିଏ ପାଖାପାଖି 45-50 ଲକ୍ଷ ପାଖାପାଖି ଚ୍ୟାନେଲରେ ସିଏ ଅପଲୋଡ ହେଇଥିଲା। ଇଏ କୋଉଠି 60,000 70,000 ଭିତରେ ଅଛି ଆଜ୍ଞା। ତ ମାନେ ଆସମାନ ଜମିନଠୁ ଆଜ୍ଞା ଫରକ ଅଛି। ତାର ଟିକେ ଇମ୍ପ୍ରେସନ ଜାଦା ଯିବ, ତାର ଏତେ ସବସ୍କ୍ରାଇବ ଅଛନ୍ତି, ମାନେ ସେଇ ଲେବୁଲରେ ତ ନିହାତି ଭାବରେ ଦେଖିବେ ନା, ୟାର ତ ନାହିଁ। ହେଲେ ବି ଦେଖନ୍ତୁ, ଏତେ ଛୋଟ ଚ୍ୟାନେଲ ହେଇକିରି ବି ଆଜ୍ଞା ଏତେ ମାତ୍ରାରେ ଆଜ୍ଞା ଭ୍ୟୁ ଆଣିପାରୁଛି। ସେଲ୍ୟୁଟ। ଛୋଟ ଚ୍ୟାନେଲ ମାନଙ୍କୁ ଆଜ୍ଞା ୟୁଟ୍ୟୁବ ବେଶୀରୁ ବେଶୀ ପ୍ରମୋଟ କରେ। ହେଲେ ଦର୍ଶକ ମାନେ ଆଉ ଟିକେ ଭାରି ମାତ୍ରାରେ ଦେଖିଥିଲେ ପାଖାପାଖି 3 ଲକ୍ଷ ଭ୍ୟୁ ପହଞ୍ଚିଥିଲେ ବି ଆଜ୍ଞା ଏତେ କିଛି ନ ଲାଗିଥାନ୍ତା। କିଛି ନାହିଁ, ଆଜି ତ 15 ତାରିଖ ନା, 25 ତାରିଖ ରିଲିଜ ହବ, ଆହୁରି 10 ଦିନ ଅଛି ନି। ତ ଡେଫିନେଟ ଭାବରେ ଆଜି 2 ହେଇଛି ମାନେ 2 ମିଲିୟନ ତ ନିହାତି ଭାବରେ ଭ୍ୟୁ ପହଞ୍ଚିବ ହିଁ ପହଞ୍ଚିବ।
ଚାରିଧାମ ମୁଭିର ଟ୍ରେଲର ଲେଖିକି ଦେଇଦେବି ଆଜ୍ଞା। କାହିଁକି ନା କର୍ମ ମୁଭିର ଟ୍ରେଲର ପାଖାପାଖି ମାନେ 1.5 ମିଲିୟନ ପଳେଇଛି ଭ୍ୟୁ, ବୁଝିଲେ ନା? ତ ଏଟା ତ ନିହାତି ମାତ୍ରାରେ 2 ମିଲିୟନ ତ ନିହାତି ଭାବରେ ଯିବ। 20 ଲକ୍ଷ ତ ନିହାତି ଲୋକ ଦେଖିବେ ହିଁ ଦେଖିବେ, ବୁଝିଲେ ନା? ଆଉ ଯଦି ସେଇ ପରିକା ଯଦି କଥା କହିବି ଚାରିଧାମ ମୁଭିର ଲାଇକ୍, ସିଏ ପାଖାପାଖି 15,000 ପାଖାପାଖି ଲାଇକ୍ ଆଣିଛି ଚାରିଧାମ ମୁଭିର ଟ୍ରେଲର। ସେଇ ପରିକା ଯଦି କଥା କହିବି ବୋଉ ବୁଟୁ ଭୂତ ମୁଭିର ଲାଇକ୍ସ କଥା, ତ ବୋଉ ବୁଟୁ ଭୂତ ମୁଭିର ଲାଇକ୍ ପାଖାପାଖି ଅଛି, ଟ୍ରେଲରରେ ଆସିଛି 22,000, 22K likes ଆସିଛି ଆଜ୍ଞା। ସେ ବୋଉ ବୁଟୁ ଭୂତ ମୁଭି ମାନେ ଭ୍ୟୁରେ ବି ବିଟ୍ କଲା ଚାରିଧାମକୁ, ତା ସହିତ ଲାଇକ୍ସରେ ବି ବିଟ୍ କଲା। ଏବେ କମେଣ୍ଟ ଦେଖିବା ତ କମେଣ୍ଟ ପାଖାପାଖି ଆସିଛି ଚାରିଧାମ ମୁଭିରେ 1.7K, 1700ଟା କମେଣ୍ଟ ଆସିଛି ଚାରିଧାମ ମୁଭିରେ। ଆଉ ବୋଉ ବୁଟୁ ଭୂତ ମୁଭିରେ ପାଖାପାଖି 2K comment ଆସିଛି ଆଜ୍ଞା, 2000 କମେଣ୍ଟ। ଇଏ 1700 ବେଳେ ସେ 2000 ଆଜ୍ଞା। ଭ୍ୟୁରେ ବି ବିଟ୍ କଲା ଚାରିଧାମ ମୁଭିକୁ ବୋଉ ବୁଟୁ ଭୂତ ମୁଭି, ଲାଇକ୍ସରେ ବି ବିଟ୍ କଲା ଚାରିଧାମ ମୁଭିକୁ ବୋଉ ବୁଟୁ ଭୂତ ମୁଭି, ଆଉ ସେପରିକା କମେଣ୍ଟରେ ମଧ୍ୟ ବିଟ୍ କରିଦେଲା ଚାରିଧାମ ମୁଭିକୁ ବୋଉ ବୁଟୁ ଭୂତ ମୁଭି ବିଟ୍ କରିଦେଲା ଆଜ୍ଞା ଟ୍ରେଲର ମାଧ୍ୟମରେ। ଏବେ ବକ୍ସ ଅଫିସର କଲେକ୍ସନ ଉପରେ ମାନେ କି କୁହାଯିବ, ଦେଖାଯିବ ଯେ କେତେ ପରିମାଣରେ ବୋଉ ବୁଟୁ ଭୂତ ମୁଭିକୁ ଚାରିଧାମ ମୁଭି ବିଟ୍ କରିପାରୁଛି ନା ନାହିଁ। ସେ 20 କୋଟି କରିଛି ଆଜ୍ଞା, ଇଏ ନିହାତି ଭାବରେ 25 କୋଟି ତ କରିପାରିବ, 30 କୋଟି ତ କରିପାରିବ। ଯାହାହେଲେ ବି ତ ଦର୍ଶକମାନଙ୍କର ସମାଗମ ଭାରି ମାତ୍ରାରେ ଦେଖିବା ଦରକାର। ଆପଣମାନେ ସପୋର୍ଟ କରନ୍ତୁ ଆଜ୍ଞା। ଏବେରୁ ହିଁ ମାତ୍ରା ମାନେ କି କୁହାଯିବ, ଅଲଗା ମାତ୍ରାରେ ଅଲଗା ଲେବୁଲରେ ଆଜ୍ଞା ଭ୍ୟୁ ଯାଉଥିଲା, ବୁଝିଲା ନା? ପ୍ରତ୍ୟେକଟି ଆଉଟପୁଟ ଟ୍ରେଲର ଆସିଲା, ଏତେ ବଡ ଗୋଟେ ମାନେ କି କୁହାଯିବ ଆଉଟପୁଟ ଲଞ୍ଚ କଲେ ଅଡିଏନ୍ସ ମାନଙ୍କ ପାଇଁ ମେକର୍ସ ମାନେ। ତ ଅଡିଏନ୍ସ ପ୍ଲିଜ ସପୋର୍ଟ କରନ୍ତୁ, ଭାଇଙ୍କୁ ସପୋର୍ଟ କରନ୍ତୁ, ଭାଇଙ୍କର ଡାଇହାର୍ଡ ଫ୍ୟାନ୍ସ ମାନେ ପ୍ଲିଜ ସପୋର୍ଟ କରନ୍ତୁ। ଓଡ଼ିଶାର ପ୍ରଶଂସକ, ଦର୍ଶକ ଏବଂ ଓଡ଼ିଶାରେ ଯେତେ ବି ସବୁ ଅଛନ୍ତି ଯୁବପିଢି, ନୂଆ ଯୁବପିଢି ମାନେ, ପ୍ଲିଜ ଅନୁଭବ ଭାଇଙ୍କର ମୁଭି ଚାରିଧାମକୁ ସପୋର୍ଟ କରନ୍ତୁ ଆଜ୍ଞା। ଏଇଭଳିଆ ମୁଭି ବାରମ୍ବାର ଆପଣଙ୍କୁ ଦେଖିବା ପାଇଁ ମିଳିବ ନାହିଁ, ବୁଝିଲା ନା? ତ ଯେତେବେଳେ ବି ଆସୁଛି ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ, ମାନେ କି କୁହାଯିବ ସହଯୋଗର ହାତ ବଢାନ୍ତୁ, ବୁଝିଲା ନା? ଜୟ ଜଗନ୍ନାଥ। ତ ଭିଡ଼ିଓକୁ ପୁରା ସେୟାର କରନ୍ତୁ। ଚ୍ୟାନେଲକୁ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି ଏବେ ସୁଦ୍ଧା, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ପାଖରେ ଥିବା ନୋଟିଫିକେସନ ବେଲକୁ ବି ଅନ୍ କ୍ଲିକ୍ କରିକି ଭିଡ଼ିଓ ପୁରା ଲାଇକ୍ କରନ୍ତୁ, ଭିଡ଼ିଓ ପୁରା ସେୟାର କରନ୍ତୁ। ତ ଟିଲ୍ ବାଇ ବାଇ, ଜୟ ଜଗନ୍ନାଥ।